ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲକ୍ ଲେବୁଲ୍ ସୁରଭି କାର୍ଯ୍ୟକ୍ରମ। ଏଥର ବ୍ଲକ୍ ଲେବୁଲ୍ ସୁରଭି ବାଟି ନୋଡ଼ାଲ ସ୍କୁଲରେ ହେଇଥିଲା। ଆଉ ବର୍ତ୍ତମାନ ଆମେମାନେ ତ ବାହାରି ଗଲୁ ବାଟି ନୋଡ଼ାଲ ସ୍କୁଲକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଟି ସ୍କୁଲରେ। ଦେଖନ୍ତୁ କେତେ ସୁନ୍ଦର ସବୁ ଆରେଞ୍ଜମେଣ୍ଟ ହେଇଛି, ବଢ଼ିଆ ସେ ସ୍କୁଲଟିକୁ ସଜାଯାଇଛି। ଆଉ ପ୍ରାୟ ସମସ୍ତେ ଆସି ପହଞ୍ଚି ଗଲେଣି, ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଚାଲିଛି ପିଲାମାନଙ୍କର। ରେଜିଷ୍ଟ୍ରେସନ୍ ପରେ ମୁଁ ବର୍ତ୍ତମାନ ପିଲାମାନଙ୍କୁ ନେଇ ଚାଲି ଆସିଲି ଟିଫିନ୍ କେନ୍ଦ୍ରକୁ, କାହିଁକିନା ପ୍ରଥମେ ସେମାନେ ଟିଫିନ୍ ଖାଇଦେବେ। ଟିଫିନ୍ ଖାଇସାରିଲା ପରେ ଆମର ଯେଉଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଉ ପ୍ରୋଗ୍ରାମ୍ ପରେ ସେମାନଙ୍କର କମ୍ପିଟିସନ୍, ଆଉ କମ୍ପିଟିସନ୍ ପରେ ତ ସବୁଠୁ ସୁନ୍ଦର ଜିନିଷ ଅଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଏଥର ବ୍ଲକ୍ ଲେବୁଲ୍ରେ ଆମର ଡ୍ୟାନ୍ସରେ ପାର୍ଟିସିପେଟ୍ କରିବା ପାଇଁ ପ୍ରାୟ ସବୁ ସ୍କୁଲ ବଢ଼ିଆ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ସମସ୍ତେ ପ୍ରାୟ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ଆଉ ମୁଁ ଆପଣମାନଙ୍କ ସହିତ ବି ସବୁ ଡ୍ୟାନ୍ସ ସେୟାର କରିବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେମିତି କ'ଣ ସବୁ ସୁରଭି କାର୍ଯ୍ୟକ୍ରମ ଆଗକୁ ହେଲା, ତାହେଲେ ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଭଲ ଲାଗିବ ଦୟାକରି କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନଙ୍କୁ କ'ଣ ଭଲ ଲାଗିଲା। ଗାର୍ଡ଼େନ୍ ଦେଖନ୍ତୁ, ସ୍କୁଲର ଗାର୍ଡ଼େନ୍ ବହୁତ ବଢ଼ିଆ ହେଇଛି, ବାଟି ସ୍କୁଲ ଗାର୍ଡ଼େନ୍। ଆପଣମାନଙ୍କୁ ମୋ ଭିଡ଼ିଓକୁ ଆପଣମାନଙ୍କୁ ଲାଇକ୍ କରିବାକୁ ଅନୁରୋଧ ରହିଲା। ଆଉ ଯଦି ଭଲ ଲାଗିବ ସେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଓଡ଼ିଆ କିଡ଼୍ସ ପ୍ରତିଭାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋ ପାଇଁ ନିହାତି ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ଏଠି ଉଦ୍ଘାଟନୀ କାର୍ଯ୍ୟକ୍ରମ ହେବା ପାଇଁ ଷ୍ଟେଜ୍ ରେଡ଼ି ହେଇସାରିଛି, ପିଲାମାନେ ବସି ସାରିଲେଣି। ଆମର ମୁଖ୍ୟ ଅତିଥି ଅଛନ୍ତି ଆମ MLA Jyotiprakash, ମାନ୍ୟବର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଆମ BO Prakash Mahalik sir ମଧ୍ୟ ଅଛନ୍ତି। ଆଉ ବାଟିର ସରପଞ୍ଚ ଅଛନ୍ତି, BO ଅଛନ୍ତି, CRCC ଅଛନ୍ତି, ବହୁତ ଜଣ ଅଛନ୍ତି। ବର୍ତ୍ତମାନ ଏଠି ଆମର ଆରମ୍ଭ ହେଇଗଲାଣି କମ୍ପିଟିସନ୍। ଇଲୋକେସନ୍ ପାଇଁ ପିଲାମାନେ ଏଠି ବସି ଯାଇଛନ୍ତି। ରୋଷେଇ ଦେଖନ୍ତୁ ଜୋରସୋର ଚାଲିଛି। ଆଉ ରୋଷେଇ ବହୁତ ଲୋକ ନା, ସେଥିପାଇଁ କି ରୋଷେଇ ପୁରା ଜୋରସୋର ଚାଲିଛି। ଏଇଟା ହେଲା ଆମର ବାଟି ହାଇସ୍କୁଲର କ୍ୟାମ୍ପସ୍।
ଉପବେଶନ କରିବା ପାଇଁ।
ବର୍ତ୍ତମାନ ଆମର ଅତିଥିମାନେ ପୁଷ୍ପାର୍ଘ୍ୟ ପ୍ରଦାନ କରିସାରିଲା ପରେ କ୍ଷମା କରିବେ, ଏ ବାଟି ମାଟିକୁ ପ୍ରଣାମ ଜଣାଉଛି। ବାଟି ଆପଣ ସିନିୟର ବିଓ ବାଲେଶ୍ୱର ଓ ସିମୁଳିଆ ଦୁଇଟି ଚାର୍ଜରେ ଆପଣ ଅଛନ୍ତି। ଆପଣ ଜଣେ ଦକ୍ଷ ସବଜେକ୍ଟ ଇନଷ୍ଟ୍ରକ୍ଟର, ଶିକ୍ଷକଙ୍କୁ ପଢ଼ାନ୍ତି, ପୁଣି ଶିକ୍ଷାର ଶାସନ ଦଣ୍ଡକୁ ଧାରଣ କରନ୍ତି। ବିଜ୍ଞାନର ମଣିଷ ଆପଣ, ବୈଜ୍ଞାନିକ ଚିନ୍ତା ଚେତନାକୁ ଆପଣ ଉଜ୍ଜୀବିତ କରନ୍ତି, ନିଜକୁ ତା ଭିତରେ ହଜେଇ ଦିଅନ୍ତି, ନିଜ ନୂତନ ସ୍ୱପ୍ନ ଦେଖନ୍ତି, ବାସ୍ତବାୟିତ କରନ୍ତି ଏବଂ ଚିନ୍ତାଧାରାକୁ ବାସ୍ତବ ରୂପର ଚେତନାରେ ସର୍ବଦା ଆପଣ ମନକୁ ଉଙ୍କି ମାରେ, ଚେଷ୍ଟା କରନ୍ତି, ସଫଳ କରାନ୍ତି। ଆପଣ ଜଣେ ହେଉଛନ୍ତି ସଫଳ ମାଧ୍ୟମ, ସଫଳ ମାନବ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାଳିକ ମହୋଦୟ, ସିନିୟର ବିଓ ସିମୁଳିଆ ଏବଂ ବାଲେଶ୍ୱର। ମହାଳିକ ମହୋଦୟ। ଭଁର ଡଣାର ଏତେ ବା ଶକତି ଅତିକ୍ରମୀ ବନ ବିଲ, ନୀଳ ଆକାଶର ନୀଳିମାରେ ତୁମେ ଅମଳିନ ଜ୍ୟୋତି ପ୍ରଭା, ତୁମ ଆଲୋକରେ ଆଲୋକିତ ଏଠି ଟିକି ଅଣୁ ଅନୁରଭା। ଗତିଶୀଳ ତଟିନୀ ପରି ଲକ୍ଷ୍ୟସ୍ଥଳ ପାଇଁ ଅଭୀପ୍ସାରେ ପ୍ରଧାବିତ ହୁଅନ୍ତି ଆପଣ। ସେହିପରି ନିଜର ପ୍ରଚଣ୍ଡ ଇଚ୍ଛା ଶକ୍ତିର ଅଧିକାରୀ ହୋଇ ନିସ୍ୱାର୍ଥପର, ସରଳ ଓ ଶାନ୍ତ ସ୍ୱଭାବ ବହନ କରିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଆପଣ ଆମର ପ୍ରିୟ ବିଧାୟକ ମାନ୍ୟବର ପୂର୍ବତନ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ। ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ପାଇଁ ଆପଣ ଆପଣଙ୍କ ପିତାଙ୍କ ପଦାଙ୍କ ଅନୁସରଣ କରିଛନ୍ତି। ପ୍ରତି ବିଦ୍ୟାଳୟ ପାଇଁ ଆପଣଙ୍କ ଆର୍ଥିକ ଅବଦାନ, ଶିକ୍ଷକ ପଦର ପୂରଣ ପାଇଁ ଆପଣଙ୍କର ପ୍ରୟାସ ପ୍ରଣିଧାନ ଯୋଗ୍ୟ। କଳା, ବିଜ୍ଞାନ, ସଂସ୍କୃତି, କ୍ରୀଡ଼ା ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ପ୍ରଚେଷ୍ଟା ଏବଂ ଅଞ୍ଚଳ ପାଇଁ ଆଶୀର୍ବାଦ, କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟ ସମାପନରେ ଆପଣଙ୍କ ସ୍ଥିତପ୍ରଜ୍ଞ। ସେଇଥିପାଇଁ ଆଜି ଏଇ ଯେଉଁ ମାଟିର ମହାପାର୍ବର ମନ୍ଦିରିତ ଧ୍ୱନି ଶୁଭୁଛି, ଆପଣ ହିଁ ସେଥିରେ ଆମକୁ ସାମିଲ କରିଛନ୍ତି। ଆପଣ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ, ଆପଣଙ୍କୁ ସ୍ୱାଗତ।
ବହୁ ଘରେ ଛଅ ରାଗ ଆଉ 36 ରାଗିଣୀ ତୁମ ଅଧର ବୀଣାରୁ ଝରେ। ସାଧା ସିଧା ତୁମେ ଜନପ୍ରିୟ ଅଟ ଆମ ଗାଁର ମଉଡ଼ ମଣି।
ସର୍ବଂସହା ତୁମେ ପ୍ରମାଣ କରିଛ, ନାରୀ ନୁହେଁ ଖାଲି ଗୃହିଣୀ। ତୁମେ ହେଉଛ ପ୍ରମାଣ କରିଦେଇଛ ଯେ ନାରୀ ଆଉ ଘରେ କେବଳ ଚୁଲି ଜଳାଉ ନାହିଁ, ସେ ଶିକ୍ଷାଠାରୁ ଆରମ୍ଭ କରି ରାଜନୀତି କ୍ଷେତ୍ରରେ ମଧ୍ୟ ତା ପାଦକୁ ସୁଦୃଢ଼ କରିପାରିଛି। ସେ ଆଉ କେହି ନୁହନ୍ତି, ଆମମାନଙ୍କର ଅତି ପ୍ରିୟ ସରପଞ୍ଚ ଶ୍ରୀମତୀ ହରପ୍ରିୟା ମଲ୍ଲିକଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ଅଜସ୍ର ତାଳି ବର୍ଷଣ କରି ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରିବି।
ଯୋଉଠି ଜାଗା ଅଛି ଛାଇରେ ବସିଯିବ। ଅମୃତା, ଯୋଉଠି ଜାଗା ଅଛି ଛାଇରେ।
ଗୋଟିଏ ଜିନିଷ।